ହାଇ ଫ୍ରେଣ୍ଡସ୍, ମୁଁ ରଜତ। Welcome to my channel Banking with Rajat. ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ରହିଛି ସେଇ 100 golden rule, 100 golden rules for English grammar, part 5 ରହିଛି। ଯେଉଁମାନେ ଚାହୁଁନ୍ତି ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ, ଯେମିତିକି ଓଏସ୍ ହେଉ ବା ଓଡ଼ିଶାର OAS, ASO, OMC, OSSC, ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ OPSC category ମାଧ୍ୟମରେ, ଯେଉଁଠିକି ମୁଁ ଏଠି ଓଏସ୍ ପାଇଁ ପଲିଟି କ୍ଲାସ୍ ରହୁଛି, ଇକୋନୋମି କ୍ଲାସ୍ ରହୁଛି, ସୋସିଓଲୋଜି ମଧ୍ୟ ଅପସନାଲ୍ କ୍ଲାସ୍ ରହୁଛି। ତା ସହିତ ଏଠି ASO ପାଇଁ ମଧ୍ୟ କ୍ଲାସ୍ ମୋର ରହୁଛି, ବହୁତ ଫ୍ରି କ୍ଲାସ୍ ମଧ୍ୟ ଅଛି। ଆପଣ ଫଲୋ କରିପାରିବେ, ଜଏନ୍ କରିପାରିବେ ମୋର ଟେଲିଗ୍ରାମରେ। ଆପଣ ହେଉଛି ଏଠି ମେନସନ୍ କରିଛି @RajatASO2020। ଏଇଟା ହେଉଛି ଟେଲିଗ୍ରାମ ID। ଆପଣ ଏଇ ID search କରି ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। BWR live my referral code. ଆପଣ ଏଇ ରେଫରାଲ୍ କୋଡ଼୍ ୟୁଜ୍ କରି 10% ଡିସକାଉଣ୍ଟ ପାଇପାରିବେ, ଯଦି ଆପଣ ଚାହୁଁନ୍ତି ପ୍ଲସ୍ ମାଧ୍ୟମରେ ଜଏନ୍ କରି କ୍ଲାସ୍ କରିବେ। ଯେମିତିକି OS ପାଇଁ ସବୁ ବ୍ୟାଚ୍ କୋର୍ସ ଚାଲିଛି, କଣ୍ଟିନ୍ୟୁ କରୁଛି। OS ପାଇଁ ଏଠି ବ୍ୟାଚ୍ କୋର୍ସ 1, 2, 3, 4, ସମୀକ୍ଷା OCS foundation course. ଏଥିରେ ପ୍ରିଲିମ୍ ରହିବ, ମେନ୍ସ ରହିବ, ଅପସନାଲ୍ ରହିବ, ସବୁ କିଛି କଭର ରହିବ। ତା ସହିତ OS ସହିତ ଏଠି ଅଛି AS ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଆପଣ ଜଏନ୍ କରି କ୍ଲାସ୍ କରିପାରିବେ। ବୋଥ୍ ବା ବ୍ୟାଚ୍, ଆପଣଙ୍କୁ କିଛି ଏକ୍ସଟ୍ରା ପେ କରିବାକୁ ପଡ଼ିବ ନାହିଁ। CPSC ଅଛି ପ୍ରିଲିମ୍, ଆ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଏଠି ଅଛି OPSC subscription. ଏଠି ଆପଣ ନୋ କଷ୍ଟ EMI, ତାମାନେ ଆପଣ ଇନଷ୍ଟଲମେଣ୍ଟରେ 6 ମାସ, 12 ମାସ, 24 ମନ୍ଥ ପାଇଁ ଆପଣ ଏଠି EMI କରିପାରିବେ, ଯେଉଁମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି। ଇଏ ସବୁ 10% ଅଫ୍ ହୋଇ ମେନସନ୍ ହୋଇଛି। ଅଲରେଡ଼ି 10% ଅଫ୍ ହୋଇଯାଇଛି after using referral code BWR live. ଏଇଟା ୟୁଜ୍ କଲା ପରେ 10% ସବୁ ଅଫ୍ ହୋଇଯାଇଛି। ଏଇଟା 6 ମନ୍ଥ ହୋଇଯାଇଛି 5040, 12 ମାସକୁ ହୋଇଛି 6300, 24 ମନ୍ଥକୁ ହୋଇ 7560 after using BWR referral code ବା BWR live my referral code, 10% off ହୋଇଛି। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଯାହା ବି ପ୍ରୋବ୍ଲେମ୍ ବୁଝିପାରିବେ। ରୁଲ୍ ନମ୍ବର 40 ଯିବା ଦେଖିବା। ଲେଖିଛି ଲ୍ୟାଟର ଆଉ ଲାଟେଷ୍ଟ ରେଫର୍ସ ଟୁ ଟାଇମ୍। ଏଇ ଦୁଇଟା ଅଛି ଯେଉଁ ଲ୍ୟାଟର ଆଉ ଲାଟେଷ୍ଟଟା, ଏଇଟା ଟାଇମ୍କୁ ରେଫର୍ସ କରିଥାଏ ଏବଂ latter, LATTER ଯେଉଁଟା ଅଛି ବା ଲାଷ୍ଟ, ରେଫର୍ସ ଟୁ ପୋଜିସନ୍। ତ କନଫ୍ୟୁଜ୍ ହୁଅନି। ଏଠି LATER ଗୋଟେ ଟି ଅଛି ବା ଲାଟେଷ୍ଟ, ଇଏ ଟାଇମ୍କୁ ରେଫର କରିଥାଏ ଏବଂ ଏଠି LATT TTR ଅଛି ବା last refers to position. Example କେମିତି ଦେଖିବା? I reach at 10 a.m. but he was later than expected. ଏଠି ଟାଇମ୍ ପଚାରିଛି, ତ ଟାଇମ୍ କେସ୍ରେ କ'ଣ ହେବ? ଗୋଟେ ଟି ରହିବ। ଏଠି ଡବଲ ଟି ଅଛି, ସେଥିପାଇଁ ଭୁଲ ହେଲା। ଏଠି ଗୋଟେ ଟି ହେବ। କ'ଣ ହେବ? I reach 10 a.m. but he was later than I expected. ତ ଟାଇମ୍ କେସ୍ରେ ଗୋଟେ ଟି ହେବ, ଡବଲ ଟି ହେବ ନାହିଁ। Farther means more distance. Farther ମାନେ ଆଉ ବେଶୀ ବାଟ, ଆଉ ଫର୍ଦର ମାନେ ଡିଷ୍ଟାନ୍ସ ଆଡ଼ଭାନ୍ସ ଏବଂ ଫର୍ଦର ମାନେ ଆଡ଼ିସନାଲ, ଏକ୍ସଟ୍ରା। ଆଉ ଡିଷ୍ଟାନ୍ସ କେସ୍ରେ ଫାର୍ଦର ଲାଗେ, କିଛି ଗୋଟେ ଜିନିଷ ତୁମକୁ ଆଡ଼ିସନାଲ ଏକ୍ସଟ୍ରା ଦରକାର ପଡ଼ୁଛି। ଫର୍ଦର ବା କାମ ଫର୍ଦର, ଏସବୁ ଡିଫରେନ୍ସ ମିନିଂ ଫାର୍ଦର ଆଉ further. He insisted on further improvement. ସେ ଚାହୁଁଛି ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବ। ତ ଏଠି ଫାର୍ଦର ବଦଳରେ ଫର୍ଦର ବସିବ, ଏକ୍ସଟ୍ରା ଇମ୍ପ୍ରୁଭମେଣ୍ଟ ଦରକାର ତାର। ଏଇଟା ଭୁଲ, ସେଥିପାଇଁ he insisted on further improvement. ଏଠି ଫାର୍ଦର ମାନେ ଏଠି ବୁଝାଏ ଡିଷ୍ଟାନ୍ସକୁ। Each is used in speaking of two or more things. ଗୋଟେ ଇଚ୍ ଯେଉଁଟାକି ଦୁଇ ବା ତାଠାରୁ ଅଧିକ ଜିନିଷ ପାଇଁ ବ୍ୟବହାର କରାଯାଏ। Each is used in speaking two or more things. Every is used only in speaking more than two. Every ମାନେ ଦୁଇଟା ବେଶୀ, ଦୁଇଟାରୁ ବେଶୀ ୟୁଜ୍ ହେଲେ ଏଭ୍ରି ବ୍ୟବହାର କରେ ଏବଂ ଦୁଇ ବା two or more things. Each use speaking two or more things. Every use only speaking more than two. Two ରହିବ ନାହିଁ, କେବଳ ମୋର୍ ଦ୍ୟାନ୍ ଟୁ ରହିବ। କିନ୍ତୁ ଇଚ୍ରେ ଟୁ ରହିବ ବା ମୋର୍ ଦ୍ୟାନ୍ ଟୁ ହେବ, କିନ୍ତୁ ଏଭ୍ରିରେ ଟୁ ରହିବ ନାହିଁ, ମୋର୍ ଦ୍ୟାନ୍ ଟୁ ମାନେ ଥ୍ରୀ, ଫୋର୍, ଫାଇଭ୍। ତ ଟିକେ ଏକ୍ଜାମ୍ପଲ୍ ଦେଖ। Every of two boys will get a prize. ଏଠି ଏଭ୍ରି ଲାଗିଲା, ଏଭ୍ରି ଲାଗିଲେ ମୋର୍ ଦ୍ୟାନ୍ ଟୁ ହେବ, ଟୁ ହେବ ନାହିଁ। ତ ଟୁ ହେଲେ ଏଠି କରେକ୍ଟ ହେବ each of the two boys. Every ଜାଗାରେ ଇଚ୍ ବସିବ। ଇଚ୍ରେ ଟୁ ରହିବ ବା ମୋର୍ ଦ୍ୟାନ୍ ଟୁ ରହିବ, ଏଭ୍ରିରେ ରହିବ ନାହିଁ। To express quantity or degree, some is used in affirmative sentence. Any in negative or interrogative sentence. ଏଠି ସମ୍ ଅଛି ଗୋଟେ, ଏନି ଅଛି ଗୋଟେ। ଦେଖ, ସମ୍ ଆଉ ଏନିର ବ୍ୟବହାର କ'ଣ? ସମ୍ ଆଉ ଏନିର ବ୍ୟବହାର କ'ଣ? ସେ କହିଛି, ଯଦି ଗୋଟେ କ୍ୱାଣ୍ଟିଟି ବିଷୟରେ ଆମେ କହିଥାଉ ବା ଡିଗ୍ରୀ ବିଷୟରେ କହିଥାଉ, ସମ୍ ସେଠି ଆଫର୍ମେଟିଭ ରୂପେ ବ୍ୟବହାର ହୋଇଥାଏ, ଅସ୍ତିବାଚକ। କିନ୍ତୁ ଏନି ନେଗେଟିଭ ବା କୋଶ୍ଚିନ୍ ବାଚକ ବା ପ୍ରଶ୍ନବାଚକ ରୂପେ ବ୍ୟବହାର ହୋଇଥାଏ ସେଣ୍ଟେନ୍ସରେ। Have you bought some mangoes? ଏଠି କୋଶ୍ଚିନ୍ କରୁଛି, ତ କୋଶ୍ଚିନ୍ ଜାଗାରେ କ'ଣ ବସିବ? ଏନି ବସିବ। ତ ଏଇ ସମ୍ ଜାଗାରେ ଆମେ ଏନି ବସେଇବା। Have you bought any mangoes? କ'ଣ କହିଲେ ଏଠି? ଏଠି ରୁଲ୍ସ କ'ଣ? ଏଠି ରୁଲ୍ସ ହେଉଛି, ସମ୍ ବ୍ୟବହାର ହୋଇଥାଏ ଗୋଟେ ସେଣ୍ଟେନ୍ସରେ କ୍ୱାଣ୍ଟିଟି ହଉ ବା ଡିଗ୍ରୀ ହଉ, କିନ୍ତୁ ଆଫର୍ମେଟିଭ, ଅସ୍ତିବାଚକ ବ୍ୟବହାର ହୋଇଥାଏ। କିନ୍ତୁ ଏନିଟା ନାସ୍ତିବାଚକ ହୋଇଥାଏ ବା କୋଶ୍ଚିନ୍ ମାର୍କ ଯେଉଁଠି ଥାଏ, ସେଠି ଏନି ବ୍ୟବହାର ହୋଇଥାଏ। ଇନ୍ କମ୍ପେୟାରିଂ ଟୁ ଥିଙ୍ଗସ୍, ଯଦି ଆମେ ଦୁଇଟା ଥିଙ୍ଗସ୍ କମ୍ପେୟାର କରିବା, the comparative should be used, the superlative should not be used. ଦୁଇଟା ଥିଙ୍ଗ କମ୍ପେୟାର କଲେ କମ୍ପାରେଟିଭ ବ୍ୟବହାର କରିବା, ସୁପରଲେଟିଭ କେବେ ବ୍ୟବହାର କରିବା ନାହିଁ। Which is the best of two? ଏ ଦୁଇଟା ଭିତରୁ କୋଉଟା ବେଷ୍ଟ? ଏଟା ବେଷ୍ଟ is superlative, କାହିଁକି ନା ଗୁଡ୍, ବେଟର, ବେଷ୍ଟ, ବେଷ୍ଟଟା ଲାଷ୍ଟ ଫର୍ମ, ତ ଲାଷ୍ଟ ଫର୍ମ ବ୍ୟବହାର ହେବ ନାହିଁ, second form, comparative form better ବ୍ୟବହାର ହେବ। ଦୁଇଟା ଥିଙ୍ଗ କି କମ୍ପେୟାର କଲେ ଆମେ ବେଟର ବ୍ୟବହାର କରିଥାଉ, ଏଠି ସୁପରଲେଟିଭ ବ୍ୟବହାର କରିନଥାଉ, କମ୍ପାରେଟିଭ ବ୍ୟବହାର କରିଥାଉ। When two qualities of same person, ଗୋଟେ ଲୋକର ଦୁଇଟା quality or things are compare, the comparative in ବା inner is not used. More is used for this purpose. Is wiser than brave. He is more wise, he is more wiser than brave. ଦୁଇଟା ଗୋଟେ ଜିନିଷ, ଗୋଟେ ଲୋକର ଦୁଇଟା କ୍ୱାଲିଟି ଆମେ ବ୍ୟବହାର କଲେ ସେଠି ମୋର ଲାଗିଥାଏ, ଇଆର୍ ହୁଏ ନାହିଁ ବା ଇନ୍ ହୁଏ ନାହିଁ, ସେଠି ମୋର ଲାଗିଥାଏ। Is wise than brave, wiser ନାହିଁ, he is more wise than brave. When comparison is made by means of comparative, ଯଦି ଆମେ କମ୍ପାରେଟିଭରେ ଆମେ କମ୍ପାରିଜନ କରୁଛେ, the things compare should be excluded from the class of things which is compare by using other or some such word. When comparison, ଯେବେ ଆମେ କମ୍ପାରିଜନ କରେ କିଛି କମ୍ପାରେଟିଭ ନେଇକିରି, things should be compare exclude from the class of things with which it is compared by using other. ତାମାନେ କ'ଣ ବୁଝ, ଏକ୍ସାମ୍ପଲ ବୁଝିପାରିବ। He is clever than any boy in the class. He is cleverer than any other. ତ ଯଦି କମ୍ପାରିଜନ ହୁଏ କମ୍ପାରେଟିଭକୁ ନେଇକି, କ୍ଲେଭର ଲାଗିଛି, ତ ଏଠି ଅଦର ବ୍ୟବହାର ହୋଇଥାଏ। He is clever than any boy, any other ଲାଗିଥାଏ। When comparison made means of superlative, ଯଦି ସୁପରଲେଟିଭ ନେଇ ଆମେ କମ୍ପାରିଜନ କରିବା, ଏଠି ନେଲେ କମ୍ପାରେଟିଭ ନେଇକିରି, ଯଦି ଆମେ ସୁପରଲେଟିଭ ନେଇକି କମ୍ପେୟାର କରିବା, the compare should be include class of things which is compare. He is strongest of all others. He is strongest of all men. ତ ଏଠି ଅଦର ଜାଗାରେ ହବନି, ଏଠି the compare should be include class of things which is compare. When two person things are ଯଦି ଦୁଇଟା ପର୍ସନ ବା ଦୁଇଟା ଜିନିଷକୁ ଆମେ କମ୍ପେୟାର କରୁଛେ, it is important that some part of things should be compare. Some part of things ମଧ୍ୟ ଆମେ କମ୍ପେୟାର କରିବା। Example, the population of Bombay is greater than Delhi. The population of Bombay is greater than that of Delhi. ତ ଏଠି two person, two thing compare କଲେ, it important the same part of things should be compare. ଦୁଇଟା ପର୍ସନ ବା ଦୁଇଟା ଜିନିଷକୁ ଆମେ ଯଦି କମ୍ପେୟାର କରିବା, ସେମ୍ ପାର୍ଟ ଅଫ୍ ଥିଙ୍ଗସ୍ ମଧ୍ୟ ଆମେ କମ୍ପେୟାର କଲେ, ଖାଲି ପର୍ସନକୁ ନୁହଁ। Population Bombay is greater than that of Delhi. ଦିଲ୍ଲୀର ପପୁଲେସନଟା, ବମ୍ବେର ପପୁଲେସନଟା ଦିଲ୍ଲୀ ପପୁଲେସନ ଠାରୁ ବଡ଼। ତ population is Bombay is greater than that of Delhi, Delhi ଠାରୁ that ଲାଗିବ। Double comparative and superlative should not be use. କେବେ ଡବଲ ଥର କମ୍ପାରେଟିଭ ବା ସୁପରଲେଟିଭ ବ୍ୟବହାର ହୁଏ ନାହିଁ। ଏମିତି ଗୁଡ୍, ବେଟର ଡବଲ ହବନି କି ବେଷ୍ଟ ଡବଲ ହବନି। He is most cleverest boy in the class. ଏଠି ମୋଷ୍ଟ ଲାଗିଲା, ପୁଣି କ୍ଲେଭରେଷ୍ଟ ଲାଗିଲା, ଦୁଇଟା କମ୍ପାରେଟିଭ ବା ଦୁଇଟା ସୁପରଲେଟିଭ ବ୍ୟବହାର ହବ ନାହିଁ। He is the cleverest boy in the class, most ଲାଗିବ ନାହିଁ, ଡବଲ ଥର ହବ ନାହିଁ।
He the more wiser than, ଏଠି ମୋର୍ ଲାଗିଲା, ପୁଣି ୱାଇଜର ଲାଗିଲା, ଏ ହେବ ନାହିଁ। He is ୱାଇଜର ଦ୍ୟାନ୍ ହେବ ଠିକ୍। ଓକେ, ଡବଲ ଥର ହେବ ନାହିଁ ଏ ବ୍ୟବହାର। The comparative adjective superior, inferior, ଯେମିତି ଆମେ କମ୍ପେୟାର କରୁ inferior to, senior, junior, prior, ଏ ସବୁ etcetera should be followed by to. To follow କରି ବ୍ୟବହାର ହୋଇଥାଏ ଇନଷ୍ଟେଡ୍ ଅଫ୍ ଦ୍ୟାନ୍। ଦ୍ୟାନ୍ ବଦଳରେ ଟୁ ହୋଇଥାଏ, ଦ୍ୟାନ୍ ବଦଳରେ ଟୁ ହୋଇଥାଏ, ମନେ ରଖ। କମ୍ପାରେଟିଭ ଅଫ୍ ଆଡଜେକ୍ଟିଭ ଯେମିତି ଇନଫରିୟର, ସିନିୟର, ଜୁନିୟର, ଏସବୁ ଟୁ ହୋଇଥାଏ ଦ୍ୟାନ୍ ବଦଳେ। He is senior than me ନାଇଁ, he is senior to me, than ବଦଳେ ଟୁ ହେବ। ଇଏ ଥିଲା 10 ରୁଲ୍ସ, ମୋଷ୍ଟ ଇମ୍ପୋର୍ଟାନ୍ସ, ଆପଣଙ୍କୁ ବହୁତ ହେଲ୍ପ କରିବ ଆଶା କରୁଛି। ନେକ୍ସଟ ପାର୍ଟ ୱେଟ୍ କରନ୍ତୁ, ମିଳିଯିବ।